କାହିଁ ଏମିତି ହଉଛ? ରେଡି।
ହଇବ ବାରିକେ।
କଣ କହିଲ?
ଆରେ ଟିକେ ଦେଖିଲ। କଣ ଭାଲୁକନାଟା ମତେ ଆଣିକି ଦେଇଛ? ମୁଁ କଣ ଏଠି ଦଣ୍ଡ କରିବି ନା କଣ?
ଏଇଟା ତମ ମନକୁ ଆସୁନି?
ନା।
ତାହେଲେ ବସ, ଆଉ ସଜ ଅଛି। ସଜ ନାହିଁ ମୋ ପାଖରେ।
ଆମର ସବୁ ବ୍ରାଣ୍ଡ ଦରକାର।
ରେଡି ହବ ଏଇଟା।
ଆରେ ପୁଅ ମଦନା, ତୁ ଏଇଟା ଦେଖିବୁ କଣ ଏଇଟା ଖୁଡ଼ିଙ୍କ ସାୟା ବୋଲି।
କଣ? କଣଟା ଦେଖେଇ। ଆରେ ସରପଞ୍ଚ ବାବୁ, ଏଇଟା କିନ୍ତୁ ପିଲା ଭୁଲରେ ଥୋଇଛି। ଏଇଟା ତା ମାର। ହଁ, ଏଇଟା ପାଉଡର ଦିଆହେଇଯାଇଛି। ବ୍ୟସ୍ତ ହନି। ଏ ପଣ୍ଡ୍ସ ପାଉଡର, ପଣ୍ଡ୍ସ ପାଉଡର। ସେଟା ତ ପକେଇବ। ଆଚ୍ଛା, ଦେଖିଲ ସରପଞ୍ଚ ବାବୁ, ଏଇଟା ହେଲା ତ?
ଓ।
ଏଁ?
ଏଇଟା ମୁଁ ଭାବୁଛି କଣ ବାହାରୁ ବୋଧେ ମଗେଇଛ ଆମ
ଏଇଟା ଫରେନରୁ ଆଇଛି। ହଁ।
ଏଇଆ ବୋଧେ ଲାଗୁଛି।
ମଉସା, ଏଭଳିଆ ଜିନିଷ ମଗେଇଲି, ସରପଞ୍ଚ ମନକୁ ଆସିଲାନି। ଘୁଷୁରିକି ଯଦି ପାଚିଲା କଦଳୀ ଲାଗେ, ସରପଞ୍ଚକୁ ଏଇ ପ୍ରକାର ଲାଗିଲାନି। ଆଉ ଏଇଟା ତ ଦରକାର। ଆଉ ସରପଞ୍ଚ ବସନ୍ତୁ।
ଆଜ୍ଞା।
ମଉସା, ଜାଳ କରୁଛି। ଓ ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଏଇ ହେଲା ଝିଅ। ଆଉ କଣ ଚେୟାର ସହିତ ନେଇକି ମୁଣ୍ଡରେ ଥୋଇକି ବସିଛି? ଇଆଡ଼େ ଓ ସରପଞ୍ଚ ବାବୁ, କମିଂ ଗୋ ଟୁ ମୋ ପାଖକୁ, କମିଂ ଗୋ ଟୁ ମୋ ପାଖକୁ।
ଛାଡ଼ିଦିଅ।
କଣ କାହିଁକି ଏମିତି ହେଲ? ଦାମିକା ଜିନିଷଟା।
ତମେ ଲୁଚେଇବା ମତେ ଲାଗୁଛି ଯୋଉ ମଙ୍ଗଳା ନେଇ ବୋତା ବଳି ପଡନ୍ତି ସେଇଭଳିଆ ଲାଗୁଛି।
ଆଉ ଏଇଟା ହଉଛି ଜାର୍ମାନୀ ଖୁର।
ଜାର୍ମାନୀ ଖୁର?
ଆଜ୍ଞା, ଜାର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି। ଆଉ ଜାର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି। ବା ତରିକି ଏ କରିକି କହିଲୁ ଆମେ। ସରପଞ୍ଚ ବାବୁ।
ହଁ।
ଏଇଟା ଜାର୍ମାନୀ ଖୁର, ଏକା ସଜେକେ ବେକ ଠଉଯିବ। ବସ, ତମ ବାଡି ଖୁରଟା ଠିକ। ମଉସା, ସରପଞ୍ଚ କଣ ଖାଇଛି?
ମା ଭଳିଆ ଛୁଆ।
ବସ ବସ, ଆଗ ତମକୁ ବନ୍ଦାପନା କରିବି। ଏଇ ବାଳକୁ ଏଭଳିଆ ଜିନିଷ ନହେଲେ କଟିବନି।
ହଁ, ଏଇଠି ବାରିକେ।
ହଁ।
ଏଇଟା ଚଷମାଟାରେ କଣ ତମର କାଚ ଫାଟ ନାହିଁ?
କୋଉଥିରେ?
ଏଇ ଯୋଉ ଚଷମାଟା।
ଏଥିରେ?
ହଁ।
ହଁ, ପ୍ରକୃତ କଥା, ମୁଁ ଆକୁ ଖୋଲି ଦେଇଛି।
କଣ ପାଇଁ?
କାହିଁ କହିଲ?
କଣ ପାଇଁ?
ମୋ ଆଖିରେ କଣ ଖାଉ।
ଆଖିରେ?
ହଁ।
ଶଳା, ମୁଁ ଜାଣିଛି ନଖରେ କଣ ଲେଖା ହୁଏ, ଆଙ୍କର କଣ ଆଖିରେ ଯାଉଛି?
ଆରେ, ଆଖିରେ ତ ଧଳା ଧଳା।
ହଁ, ଏଇଟା ମୋତିଆ ବିନ୍ଦୁ।
ହଁ, ହେଇଟା ଗୋଟେ କଣ ଲଖାଉ।
ଆଉ ଇଏ କଣ ପାଲା କରିବ କଣ? ଇଏ କଣ ଏମିତି କଲଣି? ଓମ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନ୍ତେ କବାର ହରି ହରି ବୋଲ।
ଭଙ୍ଗିଆ ଦିନରେ।
ସରି।
ପତୁରେଇ ଦିଅ ଟିକେ ଆଗ।
ସବୁଆଡ଼େ ମଉସା ମାନିବାକୁ ପଡ଼ିବ ସରପଞ୍ଚ। ଭୟ କରନି, ଏଟା ଜାଣିପାରି ରହ ରହ, ମୁଁ ଚଷମାଟା ଲଗେଇବ, ଦେଖାଯାଉନି।
ଇଏ ତ ମୋ ବେକ ତ ରହିବନି ଯାହା କଲଣି।
କିଛି ହବନି, ତ ଖୋଳ ଥାକି ବସ। ବସ। କାଠେଇକି ବସ। ମଉସା, ଡାଳ ଫାଳ ଥଇ ହୋଇ ବସ। ମଉସା, ଆରେ ମଉସା ଆସିଲେ ତମ ଉପୁରି ହେଇଗଲେଣି। ଏତେ ଦିନ ହେଲା ସରପଞ୍ଚ ବାବୁ ଖିଅର ହେଇନଥିଲେ କେଜାଣି। ବାଳ ଖିଲ ବାଳ ସହ ଆକୁ ନେଲେ ମୁଁ ବେପାର ବି କରିବି।
ଏଠି ମଉସା।
ଓଲୋ।
କୋଉ ଭଳିଆ ଆରାମ ଲାଗୁଛି।
ଆରେ ପୁଅ ସୁକୁଟା, ତାକୁ ପଠେଇଥିଲି ଫିଟିକି ତା ପାଇଁ। ମୁଁ ପୁଅକୁ ପଠେଇଥିଲି, କହିଲି ବେଗେ ଆଣିକି ଆସିବୁ, ପଳେଇ ଆସିଲି ବିକଳରେ କ୍ଷର କରିବେନି କି। ସୁକୁଟା। ସରପଞ୍ଚ ବାବୁ କହିଲେ, ଆଉ ତୋତେ ଅଷ୍ଟପ୍ରିୟ ପ୍ରାପ୍ତ ହଉ, ପିଲାରେ ବୋତଲ ହଉ।
ଏଇଟା ତ ମତେ ମରେଇବ ନା କଣ?
କୁହ, ଏତେ ଡେରି କଣ ହେଲା?
ଆଇଥିଲି।
ହଁ।
ପୋଡାଟି ବଜାର ଛକରେ ଟ୍ରେନ ଟା ପଞ୍ଚର ହେଇଗଲା।
ଏ ଟ୍ରେନ ଚକା ପଞ୍ଚର ହେଇଗଲା ମାନେ ତୋର ମୋ ପୁଅର ଗୋଟେ
ମୁଁ କଣ କରିବି?
ଆରେ ପୁଅ, ଟ୍ରେନ ଚକା ପଞ୍ଚର ହେଇଗଲା ତୁ ତାର।
ଆଉ ଏବେ ମୋଦି ସରକାର ଇଏ କରିଦେଲେ।
ଆରେ ଟ୍ରେନ
ଏଠି ବାରିକେ।
ହଁ।
ମୋ ପୁଅର ଗୋଟେ ଅଗାଧୁଆ ବୁଦ୍ଧି। ଏ ପୁଅ, ତୁ ଆମର ଗୋଟେ କାମ କର, ଏଇଠି ସବୁ ସଜେଇକି ଥୁଅ, ମୁଁ ସରପଞ୍ଚ ବାବୁ କ୍ଷର କରୁଛି।
ଇଏ କିଏ ଆଗ କହିଲ ମତେ?
ଇଏ?
ହଁ।
ଇଏ ମୋ ପିଲ।
ତମ ପିଲ ଇଏ? ଇଏ ତ ମୁଁ ଦେଖୁଛି ମୁଣ୍ଡାଠୁ ପିଲଟା ବଡ।
ଆରେ ପୁଅ, ଇଏଟା ବଢିଯାଇଛି ୟୁରିଆ ପାଇକି।
ମୋ ତମଠୁ ଅଧିକ ବଢିଗଲା।
କଣ କରିବି, ୟୁରିଆ ବଢିଗଲା, ସେଇପଟେ ଅଧିକା ଇଏ ବଢିଗଲା। ସରପଞ୍ଚ ବାବୁ, ଖସେଇ ପକଉଛ। ଖସେଇ ତମର ଆଉ। ବସନ୍ତୁ। ଏଇଟା ହଉଛି ସ୍ପ୍ରେ ମେସିନ୍, ମାରିଦେବି ଏକାଥରକେ ଦୂର ହବ।
ବାଳ ଝଡ଼ିଯାଉ ପୁରା।
ହଁ, ବସ।
ଖଇନିଆ ଖଇନିଆଟା କଲା ମତେ।
ତା ଭିତରେ ବାହାର ଦିଆହେଇଛି। ଦେଖ, ସବୁ ସଜ ସଜେଇକି ଥୁଅ। ସରପଞ୍ଚ ବାବୁ।
ଆଉ ଇଏ କଣ, ଯୋଉ ବାଉଁଶ ବଙ୍କା ହେଲେ ତାକୁ ମଡାରେ ଦିଆ ହୁଏ, ସେଇଭଳିଆ ମତେ ମଡେଇବ ନା କଣ? ମୁଁ ବଙ୍କା ଅଛି।
ଏଇଟା ଫିଟିକିରି, ଏଇଟା ଆଜି ବମ୍ବେରୁ।
ଏଡେ ବଡଟା?
ହଁ, ବସ ବସ।
ଟିକେ ପାଲିଶ କରିଦେଲ।
ବସ, ବସ। ପାକିସ୍ତାନ ଟଙ୍କା। ହଲେଇକି ଗଲେ। କଣ ବଳିଆ ଲାଗିଥିବ। ସରପଞ୍ଚ ବାବୁ, କେମିତି ଲାଗିଲା?
ଓ, ପୁରା ପ୍ଲେନ ହେଇଗଲା।
ହଁ, ରେଡି।
ଆଉ ପାଉଡର ଫାଉଡର ଦରକାର ନାହିଁ ମୋର।
ବସନ୍ତୁ ବସନ୍ତୁ। ଆତ ପାଉନି ମଉସା,
ବାଗେଇକି ନହେଲେ ପଞ୍ଚାୟତ ଖାଲି ହେଇଯିବ।
ସେଇଥିପାଇଁ ଟାଙ୍କିଟାକୁ ଥଉଛନ୍ତି।
ଜୀବନ ପଳେଇବ ତାର।
ହଉ ସରପଞ୍ଚ ବାବୁ।
ହଁ।
ଓଷ୍ଠ।
ଓଷ୍ଠ?
ଓଷ୍ଠ।
ଓଷ୍ଠ କଣ?
ମାନେ ଉଠ। ମୋର ତ ସନ୍ଧ୍ୟାବେଳେ ଖସଡୁଛି।
ମୁଁ ଏଇଆ ଭାବୁଥିଲି, ମୁଁ ଆଉ ହବନି।
କାହିଁକି?
ଆ ମୋ ମଦରା ଛଡେଇ ସାରିଲାଣି ପୁରା।
ଆ ବଦରା ଛାଡ଼ିଆ କାମ ହେଇଯାଉ, ଛାଡ଼, ପଇସା ପତ୍ର ଦିଅନ୍ତୁ।
ପଇସା ପତ୍ର?
ହଁ।
ଯା ଯା।
5 ଟଙ୍କାଟା ଥିଲା। କୋଉଠି ଗୋଟେ ଗଳି ପଡି ପକେଟଟା ଟିକେ କଣା ଅଛି ତ।
ଆରେ, 5 ଟଙ୍କା ଗଳି ପଡିଛି।
ଟେନସନ ହୁଅନି, ଏଇ ଥରଟା ଜିତିବି ଯଦି ମୋର ଗୋଟେ ଇନ୍ଦିରା ଆବାସ କରିଦେବେ।
ଦେଖି କଣ ଅଣ୍ଡିରା ଆବାସ କରିବ ମୋ ପାଇଁ? ଅଣ୍ଡିରା ଆବାସ?
ହଁ।
ରେଡି, OIC। ମୋ ପାଇଁ ଯଦି ଗୋଟେ ଅଣ୍ଡିରା ଆବାସ କରିଦେବ, ମୁଁ ତାହେଲେ ସବୁଦିନ ତମକୁ କ୍ଷୀର କରିବି।
ସବୁଦିନ କ୍ଷୀର ଖାଲି ତମ ପାଇଁ ନୁହଁ, ତମ ମାଇପ ପାଇଁ ବି।
ତମ ଦୁଆରକୁ ଯିବି ଆଉ। ଏଇ! ଅୟୋ, ମୋ ମାଇପ ନାକ ଧଇଲାଣି ସରପଞ୍ଚ। ଅୟୋ ବାବୁ, ତମର ଗୋଟେ ସେତିକି ନାହିଁ?
ସେତିକି।
ତମର ଗୋଟେ ସେତିକି ନାହିଁ?
ଅଛି।
ହଁ।
ଆଉ ତମ ମାଇପ ପାଇଁ ମୁଁ ବିଧବା ଭତ୍ତା ପଇସା ପାଇବ, ପଇସା।
ଭତ୍ତା କରିବ?
ହଁ।
OIC।
ଭତ୍ତା।
ଠିକ ଅଛି, ତାହେଲେ ମୁଁ ଯିବି ତମ ପାଖକୁ ଆଧାର କାର୍ଡ ନେଇକି। ମୋ ପାଇଁ ତା ପାଇଁ ଭତ୍ତା, ମୋ ପାଇଁ କଣ କରିବ?
ତମ ପାଇଁ ଗୋଟେ ଅଣ୍ଡିରା ଆବାସଟା ହବ।
Ready, ready, ready. OIC। Sarpanch ବାବୁ, ତମେ ଚାଲ, ତମ ଠିକଣା।
ମୋ ଠିକଣାଟା ଦେବି, ମୋ ଚିହ୍ନଟା ନେଉଳ ଚିହ୍ନ, ମନେ ରଖିଥା।
କଣ?
ନେଉଳ ଚିହ୍ନ।
ହଁ, ମାନେ ପଡେ, ତମେ ତ ସେଇଟା ହେଇତ।